ଭାରତୀୟ ଜନତା ପାର୍ଟି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ଦିନ ଦିନ ତାର କାୟା ବିସ୍ତାର କରୁଛି। ଏଇଥିପାଇଁ ଦେଶ ଯେତେବେଳେ, ପାର୍ଟି ଯେତେବେଳେ ଆଜି ତାର 46ତମ ପ୍ରତିଷ୍ଠା ଦିବସ ପାଳନ କରୁଛି, ଦେଶବାସୀଙ୍କର ହୃଦବୋଧ ହେଉଛି ଯେ ଏତେ ବର୍ଷ ପରେ ଦେଶକୁ ଗୋଟେ ଠିକଣା ନେତୃତ୍ୱ ଏ ଦଳ ଦେଉଛି, ଗୋଟେ ଠିକ୍ ସରକାର ଏ ଦଳ ଦେଇପାରୁଛି। ପରଫର୍ମାନ୍ସଟା ଦେଖିକି ଦେଶର ନେତୃତ୍ୱର ଯେଉଁ ବ୍ୟକ୍ତିତ୍ୱ, ନେତୃତ୍ୱର ଯେଉଁ ପରାକାଷ୍ଠା, ନେତୃତ୍ୱର ଯେଉଁ ସଂକଳ୍ପବଦ୍ଧତା, ପ୍ରତିବଦ୍ଧତା ଦେଶକୁ ଗଢ଼ିବା ପାଇଁ, ତାକୁ ଅନୁଭବ କଲା ପରେ ତମାମ ଦେଶରେ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ବଢ଼ୁଛି, ସହଯୋଗ ବଢ଼ୁଛି, ଯେଉଁଥିପାଇଁ ଆଜି ଦେଶର 70 ଭାଗରୁ ଉର୍ଦ୍ଧ୍ୱ ଅଞ୍ଚଳ, ପାଖାପାଖି 18ରୁ ଉର୍ଦ୍ଧ୍ୱ ରାଜ୍ୟ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର ଚାଲିଛି। ଓଡ଼ିଶାରେ ବି ଦେଖିଲେ। ସେହି କ୍ରମରେ ଆଜି ଯେତେବେଳେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି, ଯିଏ ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ, ପାଖାପାଖି 18 କୋଟିରୁ ଉର୍ଦ୍ଧ୍ୱ ଲୋକ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ଏ ଦଳରେ, ଏତେ ବଡ଼ ଦଳରେ ଆଜି ଯେତେବେଳେ ପ୍ରତିଷ୍ଠା ଦିବସ ପାଳନ ହେଉଛି, ଇଏ ଅବକାଶରେ ଇଏ ତାରାଦେବୀଙ୍କ ପୀଠରେ ଆଜି ଏ ଅଞ୍ଚଳର ବହୁତ, ଯାଜପୁର ବ୍ଲକର ବହୁ ପଞ୍ଚାୟତରୁ କିଏ ସରପଞ୍ଚ, କିଏ ନମିନି, କିଏ ପୂର୍ବତନ ସରପଞ୍ଚ, କିଏ ପୂର୍ବତନ ନମିନି, ୱାର୍ଡ଼ ମେମ୍ବର, ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା ବିଜେଡ଼ି ଏବଂ କଂଗ୍ରେସରୁ ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଶହ ଶହ ସଂଖ୍ୟାରେ ମିଶିଲେ। ଆପଣମାନେ ଦେଖିଲେ। ଇଏ ପ୍ରକ୍ରିୟା ଆଗକୁ ଚାଲିବ, ଇଏ ଆହୁରି ବଢ଼ିବ। ଆହୁରି ବି ନିକଟରେ ଦେଖିବା, ଆଉ 5-6 ଦିନ ବ୍ୟବଧାନରେ ଆଉ ଗୋଟେ ବଡ଼ ମିଶ୍ରଣ ବି ଆପଣମାନେ ପାଇବେ ସୂଚନା। ତେଣୁ ଲୋକ ଚାହୁଁଛନ୍ତି, ଆମେ ବି ଚାହୁଁଛୁ ଯେ ସବକା ସାଥ ସବକା ବିକାଶ ହେଉଛି ମୋଦିଜୀଙ୍କର ନାରା। ସମସ୍ତେ ଯୋଡ଼ି ହୁଅନ୍ତୁ, କେନ୍ଦ୍ର ରାଜ୍ୟ ସରକାର ସହିତ ସହଭାଗୀ ହେଇକି, ସହଯୋଗୀ ହେଇକି ଯେ ଦେଶକୁ ଆଗକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ। ଆମ ଅଞ୍ଚଳର ବିକାଶ ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ସେଥିରେ ଯୋଡ଼ିବା ପାଇଁ ଯିଏ ଆଗ୍ରହ ପ୍ରକାଶ କଲା, ଆମେ ତାଙ୍କୁ ଆଣିକି ସ୍ୱାଗତ କରୁଛୁ। ନିର୍ବାଚନ ଆସିବ ଯିବ, ଦେଶରେ କେତେ ନିର୍ବାଚନ ହେଲାଣି, କେତେ ସରକାର ବି ହେଇଛି, 80 ବର୍ଷ ସ୍ୱାଧୀନତା ହେଇଗଲାଣି। ଯାହା ପା ଲୋକେ ଅନୁଭବ କଲେ ଯେ ଗୋଟେ ଗୋଟେ ଦଳ, ଧରନ୍ତୁ କଂଗ୍ରେସ ଦଳ 50 ବର୍ଷରୁ ଉର୍ଦ୍ଧ୍ୱ କାଳ ପଞ୍ଚାୟତରୁ ପାର୍ଲାମେଣ୍ଟ କ୍ଷମତା ପାଇଛି, ଫେର ସେ ଦଳକୁ ଲୋକ କାହିଁ ଦେଖିବେ? ଆଉ ତ ଦଳ ଓଡ଼ିଶାରେ ନାହିଁ। ଗୋଟେ ଆଞ୍ଚଳିକ ଦଳ ଥିଲା ବିଜେଡ଼ି, 25 ବର୍ଷ ଲୋକ ସୁଯୋଗ ଦେଇଛନ୍ତି, ଦେଖିଲେ, ଅନୁଭବ କଲେ। ତେଣୁ ତାକୁ ସବୁ ଦେଖିଲା ପରେ ଲୋକ ତ ସ୍ଥିର କଲେ, ନା ଇଏ ନୁହଁ, ଏବେ ବିଜେପି ହିଁ ସରକାର କରିବା ଉଚିତ। ସେଇ କ୍ରମରେ ଲୋକ ଦେଖୁଛନ୍ତି ବିଜେପି ସରକାର, ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାରକୁ ଦେଖୁଛନ୍ତି, ମୋଦିଜୀଙ୍କ ନେତୃତ୍ୱରେ ଚାଲିଥିବା କେନ୍ଦ୍ର ସରକାରକୁ ଦେଖୁଛନ୍ତି। ଦୁଇଟି ସରକାରକୁ ଦେଖିଲା ପରେ ଲୋକ ଯେତେବେଳେ ଚାହୁଁଛନ୍ତି ଯୋଡ଼ି ହେବେ, ସ୍ୱାଭାବିକ ଭାବରେ ଆମେ ଚାହିଁବୁ ଯେ ସମସ୍ତ ନିର୍ବାଚନ, ସେ ପଞ୍ଚାୟତ ହେଉ, ମ୍ୟୁନିସିପାଲିଟି ହେଉ କି ଆପଣଙ୍କର MLA MP ହେଉ, ଯେଉଁ ନିର୍ବାଚନ ଯଦି କ୍ଷମତାକୁ ସତ୍ତାକୁ ଯିବା ପାଇଁ ଯଦି ଆମ ଦଳ ସକ୍ଷମ ନ ହେବ, ଯେଉଁ ଲକ୍ଷ୍ୟ ଅଛି ବିକଶିତ ଭାରତ ବିକଶିତ ଓଡ଼ିଶା, ତାକୁ ପରିପୂରଣ କେମିତି ଦଳ କରିବ? ଆଜି ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ ବୋଲି ତ 10 ବର୍ଷରେ 25 କୋଟି ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠାଇଲେ, କି ଆଜି 370 ଧାରା ଉଚ୍ଛେଦ କରିକି ଦୁଇଟା ବ୍ୟବସ୍ଥା, ଦୁଇଟା ପ୍ରଧାନ, ଦୁଇଟା ନିଶାନ ଯେଉଁ ଥିଲା ତାର ପୂର୍ଣ୍ଣଚ୍ଛେଦ ପକାଇଲେ। ସରକାର ନହେଲେ ହେବ କେମିତି? ତେଣୁ ସ୍ୱାଭାବିକ ଭାବରେ ଆମେ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି ୟାକୁ ମଧ୍ୟ ଜିଣିବା ପାଇଁ ଆମ ଭିତରେ ଆଗ୍ରହ ରହିବା ସ୍ୱାଭାବିକ। ଏବଂ ଏ କାର୍ଯ୍ୟକର୍ତ୍ତାମାନେ ସବୁ ଏତେ ସଂଖ୍ୟାରେ ଯୋଗ ଦେଲା ପରେ ଆମେ ଭାବୁଛୁ ଆମ ରାସ୍ତା ଧୀରେ ଧୀରେ ସୁଗମ ବି ହେଇଯାଉଛି। ଅନ୍ୟମାନଙ୍କୁ ଲୋକ ଦେଖିଛନ୍ତି, ଦେଇଛନ୍ତି, ଆମ ଉପରେ ବିଶ୍ୱାସ ପ୍ରକଟ କରୁଛନ୍ତି। ସେଥିପାଇଁ ଯାଜପୁରବାସୀ ଧନ୍ୟବାଦ ଯେଉଁମାନେ ଆଜି ଆମ ସାଙ୍ଗରେ ଯୋଡ଼ି ହେଲେ, ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଅନ୍ୟ ବିଚାରବନ୍ତ ସମସ୍ତ ସ୍ୱାଧୀନଚେତା ମଣିଷର ସାହାଯ୍ୟ ସହଯୋଗ ଭାରତୀୟ ଜନତା ପାର୍ଟି ପାଇଁ ସହିତ ଯୋଡ଼ି ହେଇକି ରହିବା ପାଇଁ ମଧ୍ୟ ଅନୁରୋଧ ମଧ୍ୟ ଜଣାଉଛି।